ମିସ୍ ପାୟଲ, ତାଙ୍କ କମେଣ୍ଟ ହେଉଛି, ଭାଉଜ ଏତେ ସୁନ୍ଦର କେମିତି ହେଲେ? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଦେଖି ସାରି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ତେବେ ଆମେ କହିଥିଲୁ, ଗୋଟେ ପୋଷ୍ଟ ପକାଇଥିଲୁ, ବହୁତ ଜଲ୍ଦି ଆମର ଫାଷ୍ଟ କ୍ୟୁଏନ୍ ଭିଡ଼ିଓ ଆସିବ ବୋଲି। ଆଉ ଆଜି ସେଇଟା ହିଁ କରୁଛୁ। ଆଜି ଆମର ପ୍ରଥମ କ୍ୟୁଏନ୍ ଭିଡ଼ିଓ ଆସିଯାଇଛି। ତେବେ ଚାଲ, କେଉଁମାନେ କମେଣ୍ଟ କରିଛନ୍ତି ଆଉ କ'ଣ ସବୁ କମେଣ୍ଟ କରିଛନ୍ତି, ଆଉ ସବୁ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବୁ ଆଜି। ନାଇଁ ହାଇ ହାଇ କରିଦେ ଟିକେ, ହାଇ କର।
ଖରା ଦଉଛି ତ।
ହଁ, ଖରାରେ ଭାଇ ବସିଛୁ। ତେବେ ଚାଲ, ଆଉ ଆମର ତ ଭାଇ ଜାଣିଛନ୍ତି, ଆମର ଗୋଟେ ହିଁ ଫୋନ୍ ଅଛି। ତେବେ ସେଥିପାଇଁ ଖାତାରେ ଲେଖିକରି ବାହାରିଛୁ ଆଉ ସେଇଟା ପଢ଼ିକି ଆଉ ଆପଣମାନଙ୍କୁ ଜଣେଇବୁ, ଠିକ୍ ଅଛି? କାହିଁକିନା ଆମର ଗୋଟେ ହିଁ ମୋବାଇଲ୍ ଅଛି ନା, ମୋବାଇଲ୍ ଆମର ଗୋଟେ ହିଁ, ତ ସେଥିପାଇଁ ମାନେ କ୍ୟାମେରା ଅନ୍ ହେବ ନା ସେଇଟା କମେଣ୍ଟ ପଢ଼ିବ, ସେଥିପାଇଁ ଲେଖିକରି ବାହାରିଛୁ ଆଉ ସେଇଗୁଡ଼ା ପଢ଼ିକି ଆପଣମାନଙ୍କୁ ଶୁଣେଇବୁ ଆଉ ସବୁ ପ୍ରଶ୍ନର ଉତ୍ତର ଦେବୁ। ଚାଲ, ବିଜୟ କୁମାର କମେଣ୍ଟ କରିଛନ୍ତି ଆଉ ତାଙ୍କ କମେଣ୍ଟ ହେଲା, ମ୍ୟାରେଜ୍ ନେଇ କରବାର ଆଗରୁ ଭାବି ଘର ସାଙ୍ଗେ କେତେ ଥର ମିଟ୍ କରିଥିଲ? ସାଙ୍ଗମାନେ, ମୁଁ ଯାଇଛି ବହୁତ ଥର ହିଁ, ପାଖାପାଖି 10-12 ଥର ଗାଁ ତ ହେବ ନିହାତି, ନାଇଁ? 10-12 ଥର ଯାଇଛି, ଠିକ୍ ଅଛି। ଆଉ ଚାଲ ତେବେ ଯିବା ଏବେ ନେକ୍ସଟ କମେଣ୍ଟ। ନେକ୍ସଟ କମେଣ୍ଟ କରିଛନ୍ତି ଫାଗୁରାମ ସରେନ ଆଉ ତାଙ୍କ କମେଣ୍ଟ ହେଲା, ଭାଇ ତୁମ ଘର କେଉଁଠି? ଆମ ଘର ହେଉଛି, ମୋ ଗାଁଟା ହେଉଛି ଜୁଡ଼ିଆ ଆଉ ଏଇଟା ହେଲା ଆମର ବିଜାତଳା ବ୍ଲକ, ରାଇରଙ୍ଗପୁର ଥାନା ଆଉ ମୟୂରଭଞ୍ଜ, ଓଡ଼ିଶାରୁ। ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ବି ମିଳିଗଲା ବୋଧେ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। କମେଣ୍ଟ କରିଛନ୍ତି you ଆର୍ ସିମନ ଆଉ ତାଙ୍କ କମେଣ୍ଟ ହେଲା, କଂଗ୍ରାଚୁଲେସନ୍ ଭାଇ, thank you. ଆଉ କମେଣ୍ଟ କରିଛନ୍ତି, ଭାଇ ତୁମ ନାମ କ'ଣ, ତୁମ ଏଜ୍ କେତେ, ନାଇସ୍ ଯୋଡ଼ି। Thank you ଆଉ ଥରେ। ଆଉ କୁହ କୁହ, ତୁମ ନାମ କ'ଣ?
କହିବିନି।
କୁହ କୁହ କୁହ।
ଫୁଲମଣି।
ତାର ନାଁ ହେଉଛି ଫୁଲମଣି ଆଉ ମୋ ନାଁ ହେଉଛି କୁଆଁର। ଆଉ ଯେଉଁଟା ଆପଣମାନେ ଦେଖୁଥିବେ, ସବୁଦିନ ଦେଖୁଛନ୍ତି ଯେଉଁ ଚ୍ୟାନେଲରେ, ଆଉ ଯେଉଁ ଚ୍ୟାନେଲରେ ଯେଉଁଟା ନାଁ ଦିଆହେଇଛି ସେଇଟା ହିଁ ଆମ ନାଁ। ମୋ ନାଁ କୁଆଁର ଆଉ ତା ନାଁ ହେଉଛି ଫୁଲ, ନାଇଁ? ଆଉ ତୁମ ଏଜ୍ କେତେ? ତ ଭାଇ ଆମେ ଭିଡ଼ିଓରେ କହିଦେଇଥିଲୁ, ବାକି ଏଇନା ଆମର ଟିକେ ପାର ହେଇଗଲା, କ'ଣ 20 ଚାଲିଲା। ଆଉ ଫୁଲ, କୁହ ତୁମର ଏଜ୍ କେତେ?
ସେଇ ପାଖାପାଖି ଅଛି।
18ରୁ ପାରେଇଛି, 19 ହେବା, 19 ହେବା ଉପରେ, ବାକି 19 ହେଇନି, 18ରୁ ପାରେଇଛି, 19 ହେବା ଉପରେ, ଠିକ୍ ଅଛି। ତେବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କମେଣ୍ଟ କରିଛି F3 gaming ଆଉ ତା କମେଣ୍ଟ ହେଉଛି, ତୁମ ବାହାଘର କେମିତି ହେଲା? କେମିତି ହେଲା? ତେବେ କହିଦେଉଛୁ ଭାଇ, ମୁଁ ଡାଇରେକ୍ଟ ଉଠେଇକି ଆଣିଛି ତାକୁ। ଆମର ବାହାଘର ହେଇନଥିଲା ସେତେବେଳେ, ମୁଁ ଡାଇରେକ୍ଟ ଗଲି ଆଉ ଉଠେଇକି ଆଣିଲି, ନାଇଁ? ଆପଣମାନେ ଜାଣିଥିବେ, ଆମ ଆଦିବାସୀରେ ବେଶୀରୁ ବେଶୀ ଏମିତି ହିଁ ବାହାଘର ହୁଏ ଆମର। ମୁଁ ତ ଏକା ଥିଲି ନା, ମୁଁ ସେମିତି କିଛି କରିପାରିନଥାନ୍ତି। ମାନେ ଯଦି ଆମର ଖୁସିରେ ବାହାଘର ହେଇଥାନ୍ତା ତ ଭାଇ ଟିକେ ଖର୍ଚ୍ଚ ପତ୍ର ବେଶୀ ହେଇଥାନ୍ତା। ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଡାଇରେକ୍ଟ ଆମକୁ ଉଠେଇକି ଆଣିବି। ଆଉ ଆମର ଆଦିବାସୀରେ ତ ସେମିତି ହୁଏ, ବହୁତ ଲୋକମାନେ, ବହୁତ ମାନେ 100ରୁ 90% ଲୋକ ଆମର ସେମିତି ହିଁ ଶାଦି କରନ୍ତି, ନିଜେ ଉଠେଇକି ଆଣନ୍ତି, ଠିକ୍ ଅଛି। ସେମିତି ହିଁ ବାହାରିଥିଲୁ ଆମେ ବି, ଆମ ସାନ୍ତାଳୀ ଆଦିବାସୀ। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କମେଣ୍ଟ କରିଛନ୍ତି ଜ୍ୟୋତି ରଞ୍ଜନ ହାଁସଦା, ତାଙ୍କ କମେଣ୍ଟ ହେଲା, ଭାଇ ତୁମେ ୟୁଟ୍ୟୁବ୍ ଛାଡ଼ିକି ଆଉ କ'ଣ କାମ କର? ତେବେ ଭାଇ କହିଦେଉଛି, ମୁଁ ଗାଡ଼ି ଚଲାଉଥିଲି। ତେବେ ଗତ ଯେଉଁ ଗଲା ଆମର ଗତ ବର୍ଷ ଯେତେବେଳେ ଧାନ ଚାଷ ହେଉଥିଲା, ସେତେବେଳେ ମୁଁ ହଳ କରୁଥିଲି ଟ୍ରାକ୍ଟରରେ। ଆଉ ଭାଇ ସେତେବେଳେ ଯେଉଁ ଆମର ହିଡ଼ ଥାଏ ଇଏରେ, ବିଲରେ, ସେ ହିଡ଼ଟାକୁ ଉଠାଉଥିଲା ବେଳେ ହାତରେ ବାଜିଥିଲା ଏଇଠି ଆଉ ପୁରା ଏଠି ଭାଙ୍ଗି ଯାଇଥିଲା, ଠିକ୍ ଅଛି। ତ ସେଥିପାଇଁ ଏବେ ଛାଡ଼ି ଦେଇଛି, ଆଉ କରୁନି ନାହିଁ। ଏଇନା ଗାଡ଼ି ଚଲାଉନି, ଛାଡ଼ି ଦେଇଛି ପୁରା। ଆଉ ଯାହା ଘରେ ଅଛି, ଯାହା ଘରେ କାମ ହେଉଛି, ଆଉ ନହେଲେ ଯେତିକି ଗାଁରେ ଏମିତି ହାଜିରି କାମ, ମସ୍ତୁରି କାମ ଗୁଡ଼ା ମିଳୁଛି, ସେଗୁଡ଼ା ହିଁ କରୁଛି, ଆଉ ବେଶୀ ସେମିତି କିଛି କରୁନି। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କମେଣ୍ଟ କରିଛନ୍ତି ତାର ହିଁ, କେବେ ମ୍ୟାରେଜ୍ ହେଇଛି? କେତେ ବର୍ଷ ହେଲା ମ୍ୟାରେଜ୍ ହେଇକି?
2 ବର୍ଷ।
2 ବର୍ଷରୁ ପାରି ଯାଇଛି, 2 ବର୍ଷରୁ ପାରିଛି, ବାକି 3 ବର୍ଷ ହେଇନି। ମୋର ମ୍ୟାରେଜ୍ ହେଇକି 2 ବର୍ଷ ହେଇଯାଉଛି। ତାପରେ ତା ନେକ୍ସଟ କ୍ୱେଶ୍ଚନ୍, କନହୁଜ ହେମ୍ବ୍ରମ, ତା କମେଣ୍ଟ ହେଉଛି, ତୁମର ସାନ ଭାଇ କେତେ କ୍ଲାସ୍ରେ ପଢ଼ୁଛି ଆଉ ପଇସା ଦେଉଛ କି ନାହିଁ? ତେବେ ସିଏ ଆମ ସାନ ଭାଇ ଏବେ ତାର ହେଉଛି ପଞ୍ଚମ କ୍ଲାସ୍, ନାଇଁ କଣ? ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଛି। ଆଉ ଆମେ ପଇସା ତାকে ଦେଉନି, ବାକି ସିଏ ହଷ୍ଟେଲରେ ରହୁଛି, ସବୁଦିନ ତ ଆସୁନି କି ସବୁଦିନ ଘରେ ରହୁନି। ଆଉ ଯେତେବେଳେ ତାକୁ ନେଇ ଛାଡ଼ିଥାଉ, ସେତେବେଳେ ପଇସା ଆମେ ଦେଇଥାଉ। ଆଉ ହଁ, ସେମିତି ଦେଇଥାଉ ସବୁ ମାନେ ଆପଣ ତ ଜାଣିଥିବେ, ଆମର କେହି ନାହାନ୍ତି, ମାନେ ତାକୁ ଦେବାକୁ ନିହାତି ପଡ଼ିବ ଆଉ ଆମେ ଦେଇଥାଉ ହିଁ, ନାଇଁ କଣ? ନେକ୍ସଟ କ୍ୱେଶ୍ଚନ୍ ଯିବା। XZ official କଳା କମେଣ୍ଟ କରିଛି, ହ୍ୟାଲୋ ବର, ତୁମେ କେତେ ପଢ଼ିଛ? ତ ତୁମେ ପ୍ରଥମେ କୁହ, କେତେ ପଢ଼ିଛ?
8।
ଶୁଣିଲେ, ଫୁଲ ପଢ଼ିଛି 8 କ୍ଲାସ୍, ଆଉ ମୁଁ ବି ପଢ଼ିଛି ସେତିକି ପାଖାପାଖି। ମାନେ ଫୁଲ ଆମର 8 କ୍ଲାସ୍ ପର୍ଯ୍ୟନ୍ତ ହିଁ ପଢ଼ିଛି ଆଉ ମୁଁ ବି 8 କ୍ଲାସ୍ ହିଁ ପଢ଼ିଛି, ଆଉ ବେଶୀ ପଢ଼ିନି। କାହିଁକିନା ଆପଣମାନେ ଜାଣିଥିବେ, ଟିକେ ଆଗରୁ ତ 9, 10 ମାନେ ପଢ଼ିବାକୁ ବହୁତ କଷ୍ଟ, ପଇସା ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ କଲିନି, 8 ଛାଡ଼ିଦେଲି। ତେବେ ଚାଲ ଇନା ଯିବା ନେକ୍ସଟ କ୍ୱେଶ୍ଚନ୍। କାହିଁ ତ ନେକ୍ସଟ କ୍ୱେଶ୍ଚନ୍ ରୁହ ଭାଇ, ଆମର ଖାତା ସରିଯାଇଛି ଗୋଟେ। ହଁ, ମିସ୍ ପାୟଲ, ତାଙ୍କ କମେଣ୍ଟ ହେଉଛି, ଭାଉଜ ଏତେ ସୁନ୍ଦର କେମିତି ହେଲେ? କୁହ।
କିଏ କହୁଛି ମୁଁ ସୁନ୍ଦରଟା?
କମେଣ୍ଟ ସେମିତି ଆସିଛି ତ, ତୁମ ଝିଅ ଗୁଡ଼ା, ତୁମ ଭଉଣୀ ଗୁଡ଼ା କମେଣ୍ଟ କରିଛନ୍ତି।
ମୋ ବାପା ମା, ଏ ଭଗବାନ ମୋତେ ଦେଇଛନ୍ତି।
ସିଏ ବି ଜାଣିନ, ସେଇଟା ସତ କଥା, ସିଏ ବି ଜାଣିନି। ତାଙ୍କ ବାପା ମା ଯେମିତି ଦେଇଛନ୍ତି ଆଉ ଭଗବାନ ତାଙ୍କୁ ଯେମିତି ଦେଇଛି। ଆଉ ବାକି ମୋ ଭାଗ୍ୟରେ ଥିଲା, ମୁଁ ସୁନ୍ଦର ଝିଅକୁ ପାଇଛି ଭାଇ, ଏଇଟା ସତ କଥା, ଏଇଟା ସତ କଥା। ତେବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, ବେଶୀ ମଜା କରିବାନି। ଆଉ ଏଇଟା ହେଲା ଆମ ଲାଷ୍ଟ କ୍ୱେଶ୍ଚନ୍। ଆଉ କମେଣ୍ଟ କରିଛନ୍ତି ସର୍ଟସ୍, ଆଉ ତାଙ୍କ କମେଣ୍ଟ ହେଲା, ଭାଇ ୟୁଟ୍ୟୁବ୍ କରିବା ଆଇଡ଼ିଆ କେମିତି ଆସିଲା ନା ଆଉ କିଏ କହିଲା, ନିହାତି ଜଣେଇବ। ତ ଭାଇ, ଆମେ ୟୁଟ୍ୟୁବକୁ ଆସିବା ପାଇଁ ଆମକୁ କେହି କହିନାହାନ୍ତି, ବାସ୍ ଆମେ ହିଁ କରୁଥିଲୁ। ଆମ କାରଣ ଆମର ଦୁଇଟା ଅଛି, ଆଉ କାରଣ ସେ ହେଲା, ଏକରେ ହେଲା ପ୍ରଥମ କଥା, ଆମେ ଭାବୁଥିଲୁ କି ହଁ, ଆମ ପାଖରେ ଗୋଟେ ବଡ଼ ମୋବାଇଲ୍ ଅଛି, ବାକି ଗୋଟେ ଯୁଆଡ଼େ ଯିବ କେଉଁଦିନ ମାନେ ଯଦି ଫଙ୍କସନ୍ ଫଙ୍କସନ୍ ହେବ, ସେତେବେଳେ ଗୋଟେ ଫଟୋ ଉଠାଇବ, ରଖିଥିବ ମୋବାଇଲରେ, ହଁ ଭାଇ ମୋ ପାଖରେ ଫଟୋ ଅଛି। ଆଉ ଯଦି ବେଶୀ ଦିନ ହେଇଗଲା, ତେବେ ସେଇ ଫଟୋଟା ଆପଣଙ୍କର ଡିଲିଟ୍ ହେଇଯିବ, ନହେଲେ ମୋବାଇଲଟା ଖରାପ ହେଇଯିବ, ଏମିତି ସବୁ ମାନେ ହଜିଯିବ ଫଟୋ ଗୁଡ଼ା। ତେବେ ଆମେ ଗୋଟେ ପ୍ଲାନିଂ କଲୁ କି ଆମେ ବି ୟୁଟ୍ୟୁବରେ କରିବୁ। ଆଉ ୟୁଟ୍ୟୁବରେ କଲେ ମାନେ କ'ଣ, ସବୁଦିନ ଭିଡ଼ିଓ ଛାଡ଼ୁଥିବେ, ଆଉ ଯେଉଁଦିନ ଆମର ବୟସ ଟିକେ ଚାଲି ଚାଲି ଯାଇଥିବ, ମାନେ କମିଯାଇଥିବ, ସେତେବେଳେ ଆମେ ଆଉ ଥରେ ଏଇ ଭିଡ଼ିଓ ଗୁଡ଼ାକ ଦେଖିପାରିଥିବୁ, ମାନେ ଆଗ ମୁଁ କେମିତି ଥିଲି, କେମିତି ଦେଖାଯାଉଥିଲି, ଆଉ ଏମିତି ବୁଝିଲେ, ମାନେ କ'ଣ ସବୁ କାମ ହେଉଥିଲା, କେମିତି ଥିଲୁ, ସବୁ ଦେଖିପାରିବୁ। ସେଥିପାଇଁ ଆମେ ୟୁଟ୍ୟୁବକୁ ଆସିଥିଲୁ। ଆଉ ଦ୍ୱିତୀୟ କଥା ହେଲା, ଆମର କ'ଣ କହିବି, ଆମର କେହି ନାହାନ୍ତି ନା, ତ ସେଥିପାଇଁ ଆମେ ଭିଡ଼ିଓ କରିବା ପାଇଁ ଭାବିଲୁ। ଆଉ କାହିଁକିନା ଯଦି ଭିଡ଼ିଓ କରିବୁ, ତେବେ ଆମକୁ ୟୁଟ୍ୟୁବରୁ ସପୋର୍ଟ ମିଳିବ, ଯେତିକି ଭଲ ପାଇବା ମିଳିବ। ଆମର ବାପା ମା ନାହାନ୍ତି, ତାପରେ ଘରେ କଥାବାର୍ତ୍ତା ଲୋକ ନାହାନ୍ତି, ତ ଆମେ ଭାବିଲୁ ୟୁଟ୍ୟୁବ୍ କଲେ ଭଲ ହେବ, କାହିଁକିନା ଲୋକମାନେ ଦେଖିବେ, ଆମକୁ ଚିହ୍ନିବେ, ଭାଇ ଭଉଣୀ ସମସ୍ତେ ଆମ ସହିତ ଛିଡ଼ା ହେବେ। ତା ସହିତ ଆମ ତାଙ୍କ କମେଣ୍ଟ ଗୁଡ଼ା ପଢ଼ିଲେ ଆମକୁ ବହୁତ ଖୁସି ଲାଗିବ। ଦିନଟା ଆମେ ନିଜେ ହିଁ ପଢ଼ିବୁ, ଭାଇ ଏଇ ଏମିତି କମେଣ୍ଟ କରିଛି ସିଏ, ସେମିତି କମେଣ୍ଟ କରିଛି ସିଏ, ଏମିତି ହେବ, ଠିକ୍ ଅଛି। ସେଥିପାଇଁ ଆମର ଏଇ ଭାବନାରେ ଆମେ ୟୁଟ୍ୟୁବ୍ ଗୋଟେ କଲୁ। ଆଉ ଆଜି ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ଏତିକି ପହଞ୍ଚିଛୁ। ଆଉ ଆମେ ଭାବିବୁ, ଆଶା କରୁଛୁ କି ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ ବେଶୀରୁ ବେଶୀ ମିଳିବ ବୋଲି, ଆଉ ବହୁତ ଜଲ୍ଦି ଆମେ 10Kରେ ପହଞ୍ଚିବୁ ବୋଲି ଭାବିଛୁ। ଆଉ ସପୋର୍ଟ ଦିଅନ୍ତୁ। ଆଉ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ବାଏ ବାଏ କରିଦେବି। ନମସ୍କାର, ଜୟ ଜଗନ୍ନାଥ।